ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଶ୍ରୀରାମ ମହାବିଦ୍ୟାଳୟରେ ଚାଲିଥିବା ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା, କଲେଜ ଅଧ୍ୟକ୍ଷ ତରଣୀସେନ ବେହେରା, କଲେଜ ପରିଚାଳନା କମିଟି ସଭାପତି ରମେଶ ପୂଜାରୀ ପ୍ରମୁଖ ସାମିଲ ହୋଇଥିଲେ। କଲେଜରେ କ୍ରୀଡ଼ା, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
କଲେଜ ଏହାର ନୂଆ ଓ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା, ସମାଜସେବା, ଏ ତିନୋଟି ଜିନିଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶରେ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ଯୁବକମାନଙ୍କ ଭିତରେ ହେଉଛି କିଭଳି ଏ ଦିଗରେ ସେମାନେ ଆଗକୁ ଯିବେ, କ୍ରୀଡ଼ା କ୍ଷେତ୍ରରେ ଯିବେ, ସାଂସ୍କୃତିକ କାର୍ଯ୍ୟକ୍ରମ, ସମାଜସେବା ଦିଗରେ, ଏବଂ ଅତି ଉତ୍ସାହର ସହିତ ସଫଳତାର ସହିତ ଏ କାର୍ଯ୍ୟକ୍ରମଟି ପାଳିତ ହେଇଛି।
ଯେଉଁ ଫଙ୍କସନ୍ ସେମାନେ କରିକି ଆମକୁ ଦେଖେଇଲେ, which is sustainable. ନିଜେ କଳା କୌଣସି ଠାରୁ ଧାର ଆଣି ନାହାନ୍ତି, ନିଜର କଳା ନିଜେ ଆମକୁ ଦେଖେଇଛନ୍ତି। ଏଠୁ ଆମେ ୟୁନିଭର୍ସିଟିରେ ଟପ୍ ରନର୍ସ ପାଇଛୁ, ପ୍ରାଇଜ୍ ଦେଇଛୁ। ଆଜି ଇଣ୍ଟରଷ୍ଟେଟ୍ ଖେଳିଥିବାର କବାଡ଼ି ପ୍ଲେୟାରକୁ ଆଜି ପ୍ରାଇଜ୍ ଦେଇଛୁ ଏବଂ ସବୁ ସ୍ତରରେ ରାମପୁର ଶ୍ରୀରାମ କଲେଜ ଉନ୍ନତ କଲେଜ।
ଯୁବ ଓଡ଼ିଶା ନବୀନ ଓଡ଼ିଶା ପୂଜିତ ହେଇଥିଲା, ଯେନ୍ଟାକି ବହୁତ ବଢ଼ିଆ ହେଇଥିଲା। ଆରୁ ଯେନ୍ଟାକି ଆମ ଶ୍ରୀରାମ କଲେଜରେ ବହୁତ ବଢ଼ିଆ, ବହୁତ ଭଲ ହେଇଛେ ବୋଲେ, ଆରୁ ପଢ଼ା ଗଲେ ବହୁତ ଭଲ ହଉଛେ ବୋଲେ, ଆର୍ ଖେଲ ଗଲେ ଭଲ ହଉଛେ ବୋଲେ। ଆମେ ଯେନ୍ଟା ଖେଲି ଯାଇଥିଲୁ, ବହୁତ ଚାମ୍ପିୟନ୍ ହେଇକି ଆଇଛୁ ଆମେ।